अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଆପଣଙ୍କ ମାମା ତ ମୋତେ କହିଛନ୍ତି ନା ଯେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ଯାଇକି ସେ ସତଟା ମାନି ନେବେ। ସେତେବେଳେ ମୁଁ ଘରକୁ ଫେରିଲେ ତାଙ୍କର କିଛି ବି ଆପତ୍ତି ରହିବନି। ତେଣୁ ଏବେ ସେଇଆ ହିଁ ହବ। ଆପଣଙ୍କ କହିବା ଅନୁସାରେ ଏଇଟା ଏବେ ମୋର ଜିଦ୍ ହେଇସାରିଛି।
ହଉ, ଠିକ୍ ଅଛି, ଏବେ ତମର ଯାହା ଇଚ୍ଛା ତମେ ସେୟା କର, କିନ୍ତୁ ୟା ପରଠୁ ତମେ ମୋଠୁ କିଛି ବି ଏକ୍ସପେକ୍ଟ କରିବନି। ବଂଶୁ, ମୋତେ ପ୍ରମିସ୍ କର, ମୁଁ ତମକୁ ଯାହା ବି ପଚାରିବି ମୋତେ ସତ କଥା କହିବ। ମୋର ଖାଲି ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ ଅଛି ତମକୁ ସମସ୍ତଙ୍କ ସାମ୍ନାରେ ଫସେଇବା ପାଇଁ ଏଇଟା କାହାର ଗୋଟେ ନିଶ୍ଚୟ ଷଡ଼ଯନ୍ତ୍ର। ଆଉ ବଂଶୁ, ତମେ ବି ଭଲ ଭାବରେ ଜାଣିଛ ମୁଁ କାହା ବିଷୟରେ କହୁଛି। ମୋତେ ତମେ ସତ କଥା କୁହ, ସେଦିନ ସେ କିଡ଼ନାପିଂ ପଛରେ ଅଂଶୁଙ୍କର ହାତ ନାହିଁ ତ?
ସତ କଥା ହେଲା, ସେଦିନ ମୁଁ ହୋଟେଲରେ ଥିଲାବେଳେ ଗୁଣ୍ଡାମାନେ ବନ୍ଧୁକ ଦେଖେଇ ଜୋର ଜବରଦସ୍ତ କରି ମୋତେ ବାହାରକୁ ନେଇ ଆସିଲେ। ଆଉ ମୁଁ ଯେତେବେଳେ ବାହାରକୁ ଆସିଲି, ସେମାନେ ମୋତେ କୁଆଡ଼େ ନେଇକି ଗଲେ ମୁଁ କିଛି ବି ଜାଣିପାରିଲିନି, କାହିଁକିନା ମୋତେ ନେଇକି ଗାଡ଼ିରେ ବସେଇଲା ପରେ ସିଏ ମୋ ଆଖିରେ ପଟି ବାନ୍ଧି ଦେଇଥିଲା। ଆଉ ତାପରେ
ତାପରେ କ'ଣ ହେଲା ବଂଶୁ, କୁହ ମୋତେ।
ତାପରେ ମୁଁ ଆଖି ଖୋଲିଲା ବେଳକୁ ମୁଁ ଗୋଟେ ବନ୍ଦ ରୁମ୍ରେ ଥିଲି, ଆଉ ସେଠି ସେମାନେ ମୋ ଗୋଡ଼ ହାତ ସବୁ ବାନ୍ଧି ଦେଇଥିଲେ। ଭଗବାନଙ୍କ ଦୟାରୁ କିନ୍ତୁ ମୁଁ ମୋ ନିଜ ଗୋଡ଼ ହାତ ଖୋଲି ସେଠୁ ବାହାରି ଆସିଲି। ଆଉ ଯେତେବେଳେ ମୁଁ ବାହାରକୁ ଆସୁଥିଲି, ସେତେବେଳେ ସେ ଗୁଣ୍ଡାମାନେ ଦୁଇଟା ଝିଅଙ୍କୁ କିଡ଼ନାପ୍ କରିକି ବାହାରକୁ ଦୁବାଇ ପଠେଇବାର କଥାବାର୍ତ୍ତା ହେଉଥିଲେ। ଠିକ୍ ସେଇ ସମୟରେ ମୋତେ ଗୋଟେ ଝିଅର ପାଟି ଶୁଭିଲା। ସେଥିପାଇଁ ଭାବିଲି ସେମାନେ ବୋଧେ ମୋ ଭଳି ଅନ୍ୟ କେଉଁ ଝିଅକୁ ବି କିଡ଼ନାପ୍ କରିକି ରଖିଥିବେ। ତାପରେ ଯେତେବେଳେ ମୁଁ ସେ ଝିଅକୁ ବଞ୍ଚେଇବା ପାଇଁ ତା ପାଖରେ ଯାଇକି ପହଞ୍ଚିଲି, ସେତେବେଳେ ମୁଁ ଦେଖିଲି କି ସେ ଅନ୍ୟ କେଉଁ ଝିଅ ନୁହଁ, ସେ ହେଉଛି ଅଂଶୁ। ତାକୁ ଯେତେବେଳେ ମୁଁ ସେଠୁ ମୁକୁଳେଇକି ନେଇ ଆସୁଥିଲି, ସେତେବେଳେ ଆପଣ ମାମା ପୋଲିସକୁ ନେଇ ପହଞ୍ଚିଗଲେ। ବାସ୍, ଏଇଟା ହିଁ ସତ।
କିନ୍ତୁ ବଂଶୁ, ମୁଁ ଗୋଟେ କଥା ବୁଝିପାରୁନି, ସେ ଗୁଣ୍ଡାମାନେ ପୋଲିସ ସାମ୍ନାରେ ତମ ନା କ'ଣ ପାଇଁ କହିଲେ? ତମେ ତ କିଛି ବି କରିନ, ତମ ଏଗେନଷ୍ଟ ପ୍ରୁଫ୍ କୋଉଠୁ ଆସିଲା? ମୋତେ ସେ ଇନ୍ସପେକ୍ଟର କହୁଥିଲେ କି ତମ ନମ୍ବରରୁ ଗୁଣ୍ଡାମାନଙ୍କ ପାଖକୁ ମେସେଜ ଯିବାର ସେ ସ୍କ୍ରିନସଟ୍ ରଖିଛନ୍ତି। ଏଇଟା ତ ମୋତେ ସମ୍ଭବ ଲାଗୁନି। ଆଉ ମୁଁ ସିଓର ଏଇଟା ନିହାତି ତମ ଏଗେନଷ୍ଟରେ ଗୋଟେ ଷଡ଼ଯନ୍ତ୍ର।
ଦେଖନ୍ତୁ, ମୁଁ ଜାଣିନି ସେ ଗୁଣ୍ଡାମାନେ ମୋ ଏଗେନଷ୍ଟରେ ଏମିତି କଥା କାହିଁକି କହିଲେ। ଆଉ ଏଇଟା ବି ମୁଁ ଜାଣିନି ଯଦି ମୋ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି ତାହେଲେ ସେ କିଏ। ତେବେ ଏତିକି ଜାଣିଛି, ମୁଁ କିଛି ବି ଭୁଲ କରିନି, ଆଉ ସେଇଟା ଯେମିତି ବି ହେଲେ ମୁଁ ପ୍ରମାଣ କରିବି।
ମୁଁ ଜାଣିପାରୁନି ବଂଶୁ, ତମେ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, କିନ୍ତୁ ଏଇଟା ତ ସତ କି କୌଣସି କାରଣରୁ ତମେ ସତଟା ଜାଣିକି ମୋତେ କହିବା ପାଇଁ ଚାହୁଁନ। ଆଉ ଏଇଟା ବି ସତ କି ତମେ ମୋତେ ମିଛ କଥା କହୁଛ, କାହାରି ଭୟରେ ହଉ କି ଅନ୍ୟ କୌଣସି ବି କାରଣରେ ହଉ। ତମେ ଯଦି ସତଟା ମୋତେ ଲୁଚଉଛ ତାହେଲେ ତମେ ତମ ନିଜର ହିଁ କ୍ଷତି କରୁଛ। ଆଉ ଏମିତି ଯଦି ତମେ କରିବ ତାହେଲେ ତମେ କେବେ ବି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବନି।
ଆପଣ ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସତଟା ହେଉଛି ସେଇଆ ଯାହା ମୁଁ ଏବେ ଆପଣଙ୍କୁ କହିଲି।
ଶୁଣ, ମୁଁ ଏବେ ଆଉ କିଛି ବି ଶୁଣିବାକୁ ଚାହୁଁନି। ତମେ ଏବେ ମୋ ସାଙ୍ଗରେ ଘରକୁ ଚାଲ। ଆଉ ଲୟର ଆମକୁ କହିଛନ୍ତି କି ଏ କେସ୍ଟା କୋର୍ଟ ହିୟରିଂ ପର୍ଯ୍ୟନ୍ତ ବି ଯିବନି, ଆଉ ତା ପୂର୍ବରୁ ଯିଏ ବି ପ୍ରକୃତ ଦୋଷୀ ସେ ଧରା ପଡ଼ିଯିବ, ଆଉ ସେଇ ଦୋଷୀ ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ବି ନେଇପାରିବା। ଏବେ ତେଣୁ ତମେ ମୋ କଥା ମାନ, ପ୍ଲିଜ୍ ଘରକୁ ଚାଲ।
ନାଇଁ, ମୁଁ ଏବେ ଘରକୁ ଯାଇପାରିବିନି।
ମାମା ମୋତେ ଯାହା ବି ସବୁ କହିଛନ୍ତି, ସେଥିପାଇଁ ମୋ ଆଗରେ ଏବେ ବାଟ କେବଳ ଗୋଟାଏ। ଆପଣଙ୍କ ଘରକୁ ପୁଣି ଥରେ ଫେରିବା ପାଇଁ ହେଲେ ମୋତେ ଆଗେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହବ।
ବଂଶୁ, ମୁଁ ତମକୁ ସେତେବେଳୁ ଦେଖୁଛି, ତମେ ତମ ଜିଦ୍ଦିରେ ଅଛ। ମୋ କଥା ବୁଝିବାକୁ ଚେଷ୍ଟା କର ବଂଶୁ। ଯିଏ ବି ତମ ଅଗେନ୍ଷ୍ଟ ଏମିତି ଷଡ଼ଯନ୍ତ୍ର କରିଛି, ତମେ ଏକା କେବେ ବି ତା ସାଙ୍ଗରେ ଲଢ଼ି ପାରିବନି। ଆଉ ତା ଛଡ଼ା ତମେ ଘରୁ ଆସିବା ପରେ ସମସ୍ତେ ଖାଲି ଗୋଟିଏ କଥା ହିଁ ଭାବୁଥିବେ, ଆଉ ମାମା କହିବା ଅନୁସାରେ ତମେ ପ୍ରକୃତରେ କିଛି ଗୋଟେ ଦୋଷ କରିଛ, ଯୋଉଥିପାଇଁ କି ତମେ ଘରୁ ବାହାରିକି ପଳେଇ ଆସିଲ।
ତାହେଲେ ଆପଣ ବି କ'ଣ ସେଇଆ ଭାବୁଛନ୍ତି ଯେ ମୁଁ ଭୁଲ କରିଛି?
ଆରେ ଆରେ, ମୁଁ କହିବାର ଅର୍ଥ ସେୟା ନଥିଲା ବଂଶୁ, ଯାହା ହେଲେ ବି ତମେ।
ନାଚାର, ଅସହାୟ ଆଉ ଦୁର୍ବଳ, ଆପଣ ମୋତେ ଏଇଆ ଭାବୁଛନ୍ତି ନା? ମୁଁ ପ୍ରକୃତରେ ସେଇଆ ନୁହଁ। ନିଜ ଲଢ଼େଇ ମୁଁ ନିଜେ ଲଢ଼ି ଶିଖିଛି।
ତାମାନେ ତମେ ଘରକୁ ଯିବନି?
ମୁଁ କହିଲି ତ, ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ଯାଇକି ଘରକୁ ଯିବି ବୋଲି।
ଓ, ମୁଁ ତମକୁ କେମିତି ବୁଝେଇବି ମୁଁ ବୁଝିପାରୁନି।
ମତେ ଆପଣଙ୍କର ବୁଝେଇବା ବି କିଛି ଦରକାର ନାହିଁ। ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୁଁ ନିଜେ ବେଶ ଭଲ ଭାବରେ ଜାଣିଛି। ଆଉ ଆପଣଙ୍କ ମାମା ତ ମତେ କହିଛନ୍ତି ନା ଯେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ଯାଇକି ସେ ସତଟା ମାନି ନେବେ। ସେତେବେଳେ ମୁଁ ଘରକୁ ଫେରିଲେ ତାଙ୍କର କିଛି ବି ଆପତ୍ତି ରହିବନି। ତେଣୁ ଏବେ ସେଇଆ ହିଁ ହବ। ଆପଣଙ୍କ କହିବା ଅନୁସାରେ ଏଇଟା ଏବେ ମୋର ଜିଦ୍ ହେଇସାରିଛି।
ହଉ ଠିକ୍ ଅଛି, ଏବେ ତମର ଯାହା ଇଚ୍ଛା ତମେ ସେୟା କର, କିନ୍ତୁ ୟା ପରଠୁ ତମେ ମୋଠୁ କିଛି ବି ଏକ୍ସପେକ୍ଟ କରିବନି।
ସତରେ ଅଂଶୁ, ତୋ ଆକ୍ଟିଂକୁ ତ ପୁରା ମାନିବାକୁ ପଡ଼ିବ। ତୁ କି ବଢ଼ିଆ ଆକ୍ଟିଂ କଲୁ, ବହୁତ ଖୁସି ଲାଗିଲା ମତେ ଦେଖିକି। କିନ୍ତୁ ଅଂଶୁ, ଗୋଟେ କଥା ମୁଁ ବୁଝିପାରୁନି, ସେ ବଂଶୁର ଏତେ ସାହସ ଆସିଲା କୋଉଠୁ? ସମ୍ଭବ ଆଗରେ ସେ ଯେମିତି କହିବାକୁ ଯାଉଥିଲା, ମୁଁ ତ ପୁରା ଡରିଗଲି।
ଓହୋ ଜେଜେମା, ତମେ ଜମା ବି ବ୍ୟସ୍ତ ହୁଅନି। ବଂଶକୁ ମୋ ସହିତ ଟକ୍କର ଦେବା ପାଇଁ ତାକୁ ଆହୁରି 7 ଜନ୍ମ ଲାଗିବ।
ନାଇଁ ଅଂଶୁ, ତୁ ଜମା ଜାଣିନୁ, ଶତ୍ରୁକୁ ଏତେ କମଜୋର ଭାବିବା ଆମ ପାଇଁ ଠିକ୍ ନୁହେଁ।
ଜେଜେମା, ଆଜି ସମ୍ଭବଙ୍କ ମନରେ ବି ସନ୍ଦେହ ଆସିଗଲା, ବଂଶୁ କିଛି ନା କିଛି ଗଡ଼ବଡ଼ କରିଛି।
ପ୍ରଥମ ସନ୍ଦେହଟା ଗୋଟେ ଛୋଟ କୀଟ ଭଳିଆ ଅଂଶୁ, କିନ୍ତୁ ସେ କୀଟଟା ସବୁଦିନ ସେମିତି କୀଟ ହେଇକି ରହିବନି, ଦିନକୁ ଦିନ ବଢ଼ି ଚାଲେ। ଦିନେ ନା ଦିନେ ସେ ଗୋଟେ କୀଟରୁ ବିରାଟ କାୟ ଅଜଗର ସାପ ହେଇକି ବାହାରିବ, ଆଉ ତାପରେ ସେ ସାପଟା ସମସ୍ତଙ୍କୁ ଗିଳିଦବ।
ହଁ, ସେଇଆ ହିଁ ହଉ। ସନ୍ଦେହର ଅଜଗର ବଂଶକୁ ଗିଳି ଦଉ, ସେ ସବୁଦିନ ପାଇଁ ଶେଷ ହେଇଯାଉ। କିନ୍ତୁ ଜେଜେମା, ସେ ଅଜଗରକୁ କହିବ ସମ୍ଭବକୁ ମୋ ପାଇଁ ଛାଡ଼ିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।